ଆରି ଭିତରେ ଗୋଟେ ମାଳି କାମ ମିଳିଯାଆନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ କଟକ ବାଦାମବାଡ଼ି ବସଷ୍ଟାଣ୍ଡକୁ ରିନୋଭେଟ୍ କରିବା ପାଇଁ। ଆମେ ସମସ୍ତେ ସୌଭାଗ୍ୟବାନ ମନେ କରୁଛୁ ନିଜକୁ ଯେ କଟକ ସହର ଭଳି ସହରରେ, ହଜାର ବର୍ଷର ସହର, ଐତିହାସିକ ସହରକୁ ଗୋଟେ ନୂଆ ରୂପରେଖ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। SCB Medical College and Hospital କଥା କୁହନ୍ତୁ, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଅର୍ବାନ ହାଟ ଛତ୍ରବଜାର କଥା କୁହନ୍ତୁ, ରାଣୀହାଟ କ୍ଲକ୍ ଟାୱାର କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କୁହନ୍ତୁ, OTDC boating club କଥା କୁହନ୍ତୁ, ଅନେକ କିଛି ପ୍ରକଳ୍ପ। ମୁଁ କହି ରଖିବା ପାଇଁ ଚାହେଁ, 16 ତାରିଖ ଦିନ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ କଟକ ଆସୁଛନ୍ତି ଏବଂ ବସ୍ ଷ୍ଟାଣ୍ଡର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ଉଦ୍ଘାଟନ ସେଦିନ କରାଯିବ। ତା ସହିତ ଆହୁରି 15ଟି ପ୍ରୋଗ୍ରାମ ରଖାଯାଇଛି, ଫାଉଣ୍ଡେସନ୍ ଷ୍ଟୋନ୍ଠୁ ଆରମ୍ଭ କରିକି ଇନାଗୁରେସନ୍ସ ମଧ୍ୟ ରହିଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ। ଅନରେବଲ୍ ମେୟର ଅଛନ୍ତି ଆମ ସହିତ, ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମାନେ ଅଛନ୍ତି, ଆମର ଲୋକାଲ କର୍ପୋରେଟର ଅଛନ୍ତି। ସମସ୍ତଙ୍କୁ ଆଜି ଆମେ ଏକତ୍ରିତ କରିଛୁ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ ଏବେ ଅଛୁ। ଏବେ ଆମେ ଅଛୁ, ଆପଣ କ୍ୟାମେରା ବୁଲେଇଲେ ଦେଖିପାରିବେ, ଆହାର କେନ୍ଦ୍ରରେ ଅଛୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲଟି ଅତ୍ୟନ୍ତ ଅତ୍ୟାଧୁନିକ ଆମେନିଟିଜ୍, ମଡ଼ର୍ଣ୍ଣ ଆମେନିଟିଜ୍ରେ ତିଆରି କରାଯାଇଛି। ଜନସାଧାରଣମାନେ ଯେତେବେଳେ ଆସିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲକୁ, ନିଶ୍ଚିନ୍ତ ଭାବରେ ଆନନ୍ଦିତ ହେବେ। ଭାରତବର୍ଷ ଭିତରେ ଯେତେ ବସ୍ ଟର୍ମିନାଲ ସବୁ ରହିଛି, ମଡ଼ର୍ଣ୍ଣ ବସ୍ ଟର୍ମିନାଲ ହିସାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ମୁଁ ଭାବୁଛି ବୋଧେ ପ୍ରଥମ ପାଞ୍ଚଟି ସ୍ଥାନ ଭିତରେ ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆହାର କେନ୍ଦ୍ରଟି ତିଆରି କରାଯାଇଛି, ୟା ଦେହରେ ଏକା ସହିତ 170, 170ରୁ ଅଧିକ ଜନସାଧାରଣମାନେ ଏଠି ତାଙ୍କର ଖାଦ୍ୟପେୟ ମଧ୍ୟ କରିପାରିବେ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ, ଖାସ୍ କରିକି କଟକ କଥା କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ରାଜ୍ୟ କଥା ଯଦି କୁହାଯିବ, ରାଜ୍ୟ ବାହାରୁ ମଧ୍ୟ, ୱେଷ୍ଟବେଙ୍ଗଲ ହେଉ।
କେବେଠୁ ଗଡ଼ିବ ବସ୍?
16 ତାରିଖ ଦିନ ଅନରେବଲ୍ CM sir inaugurate କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 16 ତାରିଖ ପରେ ଇନାଗୁରେଟ୍ କଲା ଦିନଠୁ ହିଁ ଆରମ୍ଭ କରାଯିବ, ବସ୍ ଗଡ଼ିବା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ।
କଟକ ହଜାର ବର୍ଷର ସହର, ପୁରୁଣା ରାଜଧାନୀର ସହର। କଟକ ହଜାର ବର୍ଷର ସହର, ପୁରୁଣା ରାଜଧାନୀ ସହର, ବହୁତ ଐତିହ୍ୟ ଗୌରବକୁ ଭିତ୍ତି କରି କଟକ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଉଦ୍ଘାଟନ କରିବାକୁ ଆସିବେ ଆସନ୍ତା 16 ତାରିଖ, ସେପ୍ଟେମ୍ବର 16 ତାରିଖ। ଆଉ ଏ ବସ୍ ଷ୍ଟାଣ୍ଡ ଦେଖିବେ, ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଓଡ଼ିଶାର ମୁଖ୍ୟ ଏବଂ ଭାରତବର୍ଷ ଯେତେ ବସ୍ ଷ୍ଟାଣ୍ଡ ଅଛି, ତାକୁ ଆଖି ଆଗରେ ବିଚାର କରି ଏଭଳି ଏକ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି ନେତାଜୀ ସୁଭାଷ ବୋଷଙ୍କ ନାଁରେ। ଏବଂ ଆର ଉତ୍ସର୍ଗୀକୃତ ଉତ୍ସର୍ଗ କରିବେ ସେପ୍ଟେମ୍ବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ଗୋଟେ ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟକ୍ରମ ରଖାଯାଇଛି ଏଠି। ଆପଣ ଏ ଆହାର କେନ୍ଦ୍ର ଦେଖୁଛନ୍ତି, ଭାରତବର୍ଷରେ ପ୍ରଥମ ଆହାର କେନ୍ଦ୍ର ହେବ ଯେଭଳି ଏଭଳି ଭାବରେ ଗୋଟେ ବ୍ୟବସ୍ଥା କରାଯାଇ ପାରିଛି। ଏକାଥରେ 170 ଲୋକ, 200 ପାଖାପାଖି ଲୋକ ଖାଇପାରିବେ, ବସିପାରିବେ। ଏ ବସ୍ ଷ୍ଟାଣ୍ଡରେ 200 ପାଖାପାଖି ବସ୍ ରହିବ। ଅତ୍ୟାଧୁନିକ ସେବା, ହାଇ ଫାଇଠୁ ଆରମ୍ଭ କରି ସବୁ ପ୍ରକାର ସେବା ବ୍ୟବସ୍ଥା ଏଠି ରଖାଯାଇଛି। ଏଠିକାର ଯେମିତି ଭାରତବର୍ଷର ଅନ୍ୟାନ୍ୟ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି, ଚେନ୍ନାଇ ଦେଖୁଛନ୍ତି, ଚଣ୍ଡିଗଡ଼ ଦେଖୁଛନ୍ତି, ଦିଲ୍ଲୀ ଦେଖୁଛନ୍ତି, କୌଣସି ଗୁଣରେ ଏ କମ୍ ରହିବ ନାହିଁ। ସବୁଠୁ ଉନ୍ନତ ଧରଣର ପରିକଳ୍ପନା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ। 16 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 15ଟି ପ୍ରୋଜେକ୍ଟ ମଧ୍ୟ ଏଠି ମାନ୍ୟବର 15ଟି ପ୍ରୋଜେକ୍ଟ ରହିଛି। ନେତାଜୀ ସୁଭାଷ ବୋଷଙ୍କର ଯେଉଁ ଜନ୍ମପୀଠର ଗୋଟେ ନବକଳେବର ହେଉଛି, ତାର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେଉଛି, ସେ ପାର୍ଟ ରହିଛି। ଓଟିଡିସିର ଅଛି, ମ୍ୟୁଜିୟମ୍ ଅଛି, ଯେଉଁଟାକି ବାରବାଟୀ ଦୁର୍ଗ ଭିତରେ। ଓଟିଡିସିର ଯେଉଁ ବୋଟିଂ କ୍ଲବ୍, ସେଠି ବି ଉଦ୍ଘାଟନ ଅଛି। ଆଉ ତାଳଦଣ୍ଡା କେନାଲରେ ଯେଭଳି ଭାବରେ ଆମର ବ୍ୟବସ୍ଥା କରାଯାଇଛି, ଫୁଡ଼୍ କୋର୍ଟ ଏବଂ ବୋଟିଂ କ୍ଲବ୍, ତାର ବି ଉଦ୍ଘାଟନ ଅଛି। 5ଟା ବ୍ରିଜ୍ ସେଠି ଅଛି, ତାର ଉଦ୍ଘାଟନ ବ୍ୟବସ୍ଥା ଅଛି। 800 ଗରିବ ଲୋକ ବସ୍ତି ବାସିନ୍ଦାଙ୍କୁ ଅଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଘର ଦିଆଯିବ, ତା ଯୋଜନା ଅଛି। ବହୁତ 15ଟି ବଡ଼ ବଡ଼ ପରିକଳ୍ପନା ସେଦିନ ମାନ୍ୟବର।